ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope କି ଆପଣମାନେ, ନା ନା, ଭଲରେ ନାହିଁ, ସବୁବେଳେ କହି କହିକି ଅଭ୍ୟାସ ହେଇଗଲାଣି। ମୋ ଦେହ ତ ପୁରା ଅସୁସ୍ଥ ହୋଇଯାଇଛି। ଆଉ ଆଗ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଘର କାମ ଏପଟ ସେପଟେ ଲେଟ୍ ନାଇଟ୍ ଚାହିଁବା ସକାଶେ ମୋର ଦେହ ବହୁତ ଖରାପ ହେଇଯାଇଛି। ଆପଣମାନେ ମୋ ମୁହଁରୁ ଦେଖିକି ବି ଭାବିପାରୁଥିବେ। ଏତେ ବେଳ ହେଲାଣି, ଆମେ ଖାଇନୁ ମା ପୁଅ। ଏତେ କାମ ଲାଗୁଛି, ଛିଡ଼ୁନି। ଏକୁଟିଆ ଲୋକ, ସବୁ ତ ନିଜେ କରିବାକୁ ପଡ଼ିବ। ଆମ ଆଗକୁ କେହି ନାହାନ୍ତି କି ମୋ ପଛକୁ ବି କେହି ନାହାନ୍ତି। ଆଉ ମୋ ପୁଅ ହିଁ ମୋତେ ବହୁତ ହେଲ୍ପ କରୁଛି। ମୋ ଧନ, ମୋ ଗେଲୁ ମୋତେ ବହୁତ ହେଲ୍ପ କରୁଛି। ଆଉ ମୋ ପୁଅଟା ଆଜି ଟିଭି ଲଗେଇ ଦେଇଛି ନିଜେ ନିଜେ। ଆପଣମାନଙ୍କୁ ମୁଁ ଦେଖେଇବି, କିନ୍ତୁ ମୁଁ କହିସାରିଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଭିଡ଼ିଓ ଦେଇନି ବୋଲି ମୋର କେତେ ସାଙ୍ଗ ଅଛନ୍ତି, ସକାଳୁ ଫୋନ୍ କରିକି ମୋତେ କହିଲେଣି, "ନିନି, କାହିଁ ଭିଡ଼ିଓ ଅପଲୋଡ଼ କରୁନୁ?" ମୁଁ କହିଲି, ମୋ ଦେହ ଭଲ। ମୋର ଗୋଟେ କୋଇଲି ବୋଲି ସାଙ୍ଗ, ବେଶୀ ମୋ ସାଙ୍ଗ କୋଇଲି କହିଲା, "ନିନି, ତୋ ଭିଡ଼ିଓ ସବୁବେଳେ ଆସେ, ମୁଁ ଦେଖେ, ତୁ କାହିଁ ଭିଡ଼ିଓ ଅପଲୋଡ଼ କରୁନୁ?" ମୁଁ କହିଲି, ଆଲୋ, ଦେହ ଭଲ ନାହିଁ ବୋଲି କରିପାରୁନି। ଯାହା କହିଲି, thank you, ତୁ ମୋ ଭିଡ଼ିଓ ଦେଖୁଛୁ ଆଉ ମୋତେ ମିସ୍ କରିକି ଫୋନ୍ କରିଛୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏଠି ସମୟ ହେଲାଣି ବର୍ତ୍ତମାନ 1:30 ହେଲାଣି। ଆମେ ଯାଉଛୁ ମା ପୁଅ ବସିକି ଖାଇବାକୁ। ଆମେ ଆଜି ଖାଇବାରେ କ'ଣ କ'ଣ ନେଇଛୁ, ଆପଣମାନଙ୍କୁ ନିଶ୍ଚିତ ସେୟାର କରିବୁ। ତା ଆଗରୁ ମୁଁ କହିଦେଉଛି, ମୁଁ ଆଜି ସବୁ ଆମର ଯେଉଁ ଘର କାମ ଚାଲିଛି, ସବୁ କଢ଼ାକଢ଼ି ହେଇଛି। ତା ବାବା ସବୁ ଟିଭି ହେରିକା କାଢ଼ିକି ସବୁ ଥୋଇ ଦେଇଥିଲେ। ଇଏ ଏତେ ପାଗଳ ଛୁଆ, ଟିଭି ଦେଖିବ ବୋଲି ଯେ ନିଜେ ନିଜେ ସବୁ କନେକ୍ସନ୍ କରିକି ଲଗେଇ ଦେଇଛି। କହୁଛି, ଫ୍ରେଣ୍ଡସ୍ ମାନଙ୍କୁ କହ ମୁଁ କେମିତି ମାମା ଲଗେଇଛି, ସେମାନଙ୍କୁ ଦେଖା। ଆସନ୍ତୁ ଦେଖିବା ସାନୁ କେମିତି ସବୁ କନେକ୍ସନ୍ କରି କ'ଣ ଲଗେଇଛି। ତ ଏଠି ସାନୁ କେମିତି ନିଜେ ନିଜେ ସବୁ କନେକ୍ସନ୍ କରି ଟିଭି ଲଗେଇ ଦେଇଛି। ଆମର ତ ସବୁବେଳେ ଟିଭିଟା ସେଠି ଥୁଆ ହୁଏ। ଆମର ସବୁ ଘର ଦ୍ୱାର କଢ଼ା ହେଇଯାଇଛି। ଏଠି ଗଡ଼ରେଜ ମୂଷା କାଟିକି କଭରକୁ ସବୁ ଛିନଛତ୍ର କରିଦେଇଛି। ଘର ପ୍ରାଇମର ମରା ଚାଲିଛି। ତ ଟିଭି ଲଗେଇଛି ସାନୁ କନେକ୍ସନ୍ କରିକି ସବୁ। କେଉଁ କନେକ୍ସନ୍ କରୁଛୁ ଯେ? କେଉଁଠି ଏଇସବୁ କନେକ୍ସନ୍ କରିଛି ବୋଲି କହୁଛି, ମୋତେ ଦେଖେଇଦେ ମୁଁ ସବୁ କେମିତି କନେକ୍ସନ୍ କରିଛି। ପଖାଳ ଭାତ, ମଟର ତରକାରୀ, ବଡ଼ି ଭଜା, ଚୁଙ୍ଗୁଡ଼ି ଶୁଖୁଆ ଭଜା, ଏଇଟା ହେଲା ଅଲଣା ଶୁଖୁଆ ପୋଡ଼ା, ମିକ୍ସଚର, ପିଆଜ।
ଆଉ ଏଇଟା?
ଛୁଇଁ ପୋଡ଼ା। ହଁ, ଛୁଇଁ ପୋଡ଼ା, ଗ୍ୟାସରେ ଆଳୁ ପୋଡ଼ା, ଟମାଟୋ ପୋଡ଼ା, ବାଇଗଣ ଭଜା, କଲରା ଭଜା। ଏଇଟା କ'ଣ ପୁଅ? ମିକ୍ସଚର। ଆମେ ଚାଲିଲୁ। ଏଇଟା ମୁଁ ଆଜି ବହୁତ ଦିନ ପରେ ଏଇଟା ପୋଡ଼ିକି ଖାଉଛି ଆଜି, ଅଲଣା ଶୁଖୁଆ ପୋଡ଼ା। ମୋ ପୁଅର ଗରମ ଭାତ ଆଣିନି, ମୁଁ ଯାଉଛି ଗରମ ଭାତ ଆଣିବି ଆଉ ପାଗ କରିକି ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିନେବା। ଭୋକରେ ପେଟ ଜଳିଲାଣି, ଦିନ 2ଟା ବାଜିଲାଣି, ଆଉ ସମ୍ଭାଳି ହେବନି। ଆଉ ପାଗ କରିବା। ଆଗ ପ୍ରଥମେ ଶୁଖୁଆଟାକୁ କ'ଣ କରିବା ଟିକେ।
ଶୁଖୁଆ ଅଲଗା।
ଅଲଗା ନୁହଁ, ହେଇଛି ଚିଙ୍ଗୁଡ଼ି ଶୁଖୁଆ। ତାକୁ ସବୁ ଏମିତି କ'ଣ କଲୁ, ଟମାଟୋ ଦିହରେ ମିକ୍ସଚର ଫିକ୍ସଚର ସବୁ ପକେଇ ଚକଟିଲେ, ତାକୁ ଏମିତି ଧୋଇ ନେବ ଭଲକି। ବାବାଙ୍କ ବହୁତ ଭଲ, ବାବା କହିଲେ, "ମୋତେ ଗୋଟେ ଶୁଖୁଆ କରିକି ଦେଲୁନୁ।" ମୁଁ କହିଲି, ସେ ତରତରକୁ ଆଉ ତାଙ୍କୁ ଆଉ କରିକି ଦେବିନି, ତାଙ୍କୁ କାଲି କରିକି ଦେବି। ମୋତେ ଆଜି ଫୋନ୍ କରିକି କହୁଛନ୍ତି, "ତୁ ଆଜି ଶୁଖୁଆ କରିଛୁ, ମୋତେ ଶୁଖୁଆ ଗୋଟେ କରିକି ଦେଲୁନୁ।" ସକାଳୁ ଏତେ ତରତରକୁ ଉଠି ହେଉନି, କିଛି କାମ କରି ହେଉନି। ଭିଡ଼ିଓ ଦେଖି
ମୁଁ ପୁଣି ସ୍କୁଲ ଯିବି ନା ନାଇଁ?
ହଁ, ମୋ ପୁଅ ପୁଣି ସ୍କୁଲ ଯିବ ନା ନାଇଁ କହିଥିଲି ଟିକେ। ମୋ ପୁଅ ପାଇଁ ପୁଣି ଟିଫିନ୍ ହବ ନା ନାଇଁ?
ମାଗି ହବ।
ଆଉ କ'ଣ ହବ?
ମାଗି, ଉପମା ଆଉ ଚୁଡ଼ା, ସନ୍ତୁଳା।
ପିଆଜ ପକେଇଦେବା। ଆଳୁ ପୋଡ଼ା, ଟମାଟୋ ପୋଡ଼ା, ସବୁ ଏକାଳେ ଦଳିକିରି।
ଗ୍ୟାସ୍ରେ ପଡୁଛି କିଲୋ?
ଗ୍ୟାସ୍ରେ ସବୁ ପଡ଼ିଛି। ଏଇଟା ହେଲା ଛୁଇଁ ପୋଡ଼ା। ଛୁଇଁ ପୋଡ଼ା କେହି କେବେ ଖାଇନଥିବେ ବୋଧେ କି କେହି ଖାଇଛନ୍ତି, ପ୍ଲିଜ୍ କମେଣ୍ଟ କରିବେ।
କମେଣ୍ଟ।
କମେଣ୍ଟ ପରେ ରସୁଣ ପକଉନୁ।
ଏଇଟା ଧୋଇଛୁ ନା ପାଗ କରୁଛୁ?
ଏଇଟା ଧୁଆ ହେଲା, ଏଇଟା ଖିଆ ହବନି। ଏଇଟା ଧୋଇକି ତାର ସର୍ବସ୍ୱ ଯେଉଁ ମଳି ଫଳି, ଲଙ୍କା ପଡ଼ିଛି ରେ ପୁଅ। ଏ ହେ।
ଧୋଇଲି।
ବି ଖାଇଦେବା।
କଣ ହେଲା? ଭଲ ଲାଗୁଛି।
ଛୁଇଁ କେମିତି ଧରିବୁ? ଏମିତି କରିବ। କେତେ ସୁନ୍ଦର ଦେଖାଯାଉଛି ନା ଆଳୁ ପୋଡ଼ା? କଚରା। ଫ୍ରେଣ୍ଡସ୍, ଆମେ ଖାଇକି ଆପଣମାନଙ୍କ ସହିତ କଥା ହେଉଛୁ। ଆପଣମାନେ କୁଆଡ଼େ ବି ଯାଆନ୍ତୁ ନା, ଆମ ଭିଡ଼ିଓରେ ଏମିତି କନେକ୍ଟ ହେଇ ରହିଥାନ୍ତୁ। ଆମେ ଖାଇକି କଥା ହେଉଛୁ।
ନ ଖାଇଲେ କଥା ହେଇପାରିବନି।
ବଢ଼ିଆ ଲାଗୁଛି ଛୁଇଁ ପୋଡ଼ା। ଛୁଇଁ ପୋଡ଼ାକୁ ଏମିତି ଏମିତି କରିଦେବେ। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ପଖାଳ ଖାଇକି ପଳେଇ ଆସିଲି। ଥଣ୍ଡା ହେବାକୁ ପଖାଳ ଖାଇଦେଲି। ବାରିଆଡ଼େ ଆସିକି ବସିଛି। ଆଉ ରିଷିକି ମୁଁ ତ ଭିଡ଼ିଓ ଦେଇନଥିଲି ଏବେ 2 ଦିନ 3 ଦିନ ହେଲାଣି। ରିଷିକି କେଉଁମାନେ ଖୋଜୁଥିଲେ? ରିଷି, ତତେ ସମସ୍ତେ ଖୋଜୁଥିଲେ ରେ। କହୁଥିଲେ, ରିଷିଟା ଭଲ ପିଲାଟା, ରିଷି କୁଆଡ଼େ ଗଲା, ରିଷି କାହିଁକି ଆଉ ଭିଡ଼ିଓରେ ଆଣୁନ? ଟିକେ କହିଦେ ସମସ୍ତଙ୍କୁ, thank you କହିଦେ।
Thank you.
ନମସ୍ତେ।
ହଁ, ନମସ୍ତେ କେମିତି? ହଁ, ନମସ୍ତେ କଥା କେମିତି?
ନମସ୍କାର।
ହଁ, ଗୁଡ୍ ବୟଟା। ଆଜି ତା ନା କ'ଣ ଟିକେ କହୁଥିଲି ଗୋଟେ, କହ କୋଇଲି ଆଣ୍ଟି thank you.
Thank you.
କହ କୋଇଲି aunty.
Koili aunty.
Thank you.
Thank you.
ଗୋଟେ କୋଇଲି ଆଣ୍ଟି ବୋଲି ଅଛି, ସେ କହିଲା ରିଷିଟା ଗୋଟେ ବଢ଼ିଆ ପିଲାଟା, ରିଷି କ'ଣ ପାଇଁ କରିନି, ଆଣି ଆସିନି ଭିଡ଼ିଓରେ। ମୁଁ କହିଲି ରିଷି ମୋ ତ ଦେହ ଭଲ ନଥିଲା, ମୁଁ ଭିଡ଼ିଓ କରିନଥିଲି ଆଉ ରିଷିକି ଆଣିନଥିଲି। ଆଉ ମୋର ଥଣ୍ଡା ହେଇଯାଇଛି, ମୁଁ କଥା କହିପାରୁନି। ତ ଯାଇ ସ୍କୁଲରେ ଆଇଲା ବେଳେ କାନ୍ଦୁଥିଲୁ କିରେ?
ଅଟୋରେ ବସିକି ଆଇଲି, ମୁଁ ଚାଲି ଚାଲି ଆଇଲି।
ବଡ଼ ପାଟିରେ। କିଏ ଅଟୋରେ ବସିକି ଆଇଲା?
ସିଏ।
ଦିଦି?
ହଁ।
ତୁ ଚାଲିକି ଆଇଲୁ?
ହଁ।
ଆଉ କାନ୍ଦିଲୁ କାହିଁକି?
ଖାଇବା ଭାତ ଡାଲି।
କିଏ?
ପୁଅ।
କ'ଣ ଖାଇଛୁ କହିଦେଲୁ?
ଭାତ ଡାଲି।
ଆଜି ଖାଲି ଭାତ ଡାଲି ଖାଇଛୁ, ଆଉ କିଛି ଖାଇନୁ?
ଭାତ ଡାଲି କୋବି ଛିଞ୍ଚଡ଼ା।
ଭାତ ଡାଲି କୋବି ଛିଞ୍ଚଡ଼ା, ଏତେ କଥା ଖାଇଛୁ? ଖାଲି ଭାତ, ଖାଲି ଭାତ ଡାଲି, ଖାଲି ଭାତ ଡାଲି।
ଆଉ କଲରା ଭଜା।
କଲରା ଭଜା ଖାଇଛୁ? ତୋତେ କଲରା ଭଜା ଭଲ?
ନା।
ଆଉ?
ଛି, ପିତା।
କାହିଁ ଖାଉନୁ କଲରା ଭଜା?
ପିତା ଲାଗୁଛି।
କଲରା ଭଜା ଖାଇଲେ କୁରୁମି ମରିଯିବ।
ହଁ।
କଲରା ଭଜା ଖାଇଲେ କୁରୁମି ମରିଯିବ। କୁର୍ମି, କୁର୍ମି। ପିତା ଖାଇଲେ କୁର୍ମି ମରିଯିବ। ଆମ ଗଛରେ ପଣସ ପଚି ହେଇଛି, ମୋତେ ପଚି ଭଲ, ମୁଁ ପଚି ଖାଉଛି। ଆଉ 4ଟା ବେଳକୁ ପଣସର ପୋଚି ଲୁଣ ଲଙ୍କା ମଡ଼େଇ ଖାଇଲେ ଟେଷ୍ଟ ଲାଗିବ। ମୁଁ ଖାଏ ଛୋଟ ପିଲାଦିନେ ବହୁତ। ତୁ କ'ଣ ଖାଇଛୁ? ଏ ନନ୍ଦୁ, ତୁ କ'ଣ ଖାଇଛୁ?
ଟମାଟୋ ଚକଟା।
କଣ?
ଭାତ।
ଟମାଟର ଚକଟା ଆଉ?
ଭାତ।
ଟମାଟର ଚକଟା ଭାତ। ଆ ମୋ ରିଷି, ମୋ ଦେହ ଭଲ ନାହିଁ ରେ। ମୁଁ ଯାଉଛି ଖାଇକି ଶୋଇପଡ଼ିବି, ଔଷଧ ମେଡ଼ିସିନ ଖାଇକି ଶୋଇପଡ଼ିବି। ଶୋଇକି ଉଠିକି ଆସିବି। ଆସିଲେ ଏଇଠି 4ଟା ବେଳେ ଏଇଠି ବସିବା, ଗଛରୁ ଆମର ପଣସ ପୋଚି ତୋଳିବା, ତୋଳିକି ଲୁଣ ଲଙ୍କା ମଡ଼େଇକି ଆମ କରି ଖାଇବା, ହେଲା? ବଢ଼ିଆ ଲାଗିବ। ମୁଁ ଯାଉଛି, ଆଁ ମୁଁ ଆସିଲେ ପଛରେ କରିବା। ଆଉ ପଣସ ପୋଚି, ଏଇ ପୋଚିକି ଆମେ ଛୋଟ ପିଲାଦିନେ ଲୁଣ ଲଙ୍କା ମଡ଼େଇ ଖାଇବା। ସବୁ ନଷ୍ଟ ହେଲାଣି, ପଚି ଯାଉଛି, ନଷ୍ଟ ହେଇଯାଉଛି, ନଷ୍ଟ ହେଇଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ସମୟଟି ହେଇଗଲାଣି 4ଟା ବେଳ। ମୁଁ ଆସିକି ଗେଟ୍ ବାହାରେ ଅଛି। ଏଠି ରିଷି ଠିଆ ହେଇଛି ତାଙ୍କ ଦ୍ୱାରେ। ରିଷି, ରିଷି ତାଙ୍କ ଦୁଆରେ ଅଛି। ରିଷିକି ଡାକିଲେ ଏଇନା ଆସିବ। ଦୌଡ଼ ଦୌଡ଼ିଆ, ଦୌଡ଼ ଦୌଡ଼ିଆ, ଦୌଡ଼ ଦୌଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସ୍କୁଲ ପିଲା ଯାଉଛନ୍ତି ରୋଡ଼ରେ। ଏଠିକି ଆସ ରୋଜି, ଏଠିକି ଏଠିକି ଆସ ରୋଜି, ଚନ୍ଦନ ଆସ। ଆଜି ତ ଟ୍ୟୁସନ୍ ନାହିଁ, ଆସ। ଆରେ ସେ ଦୁଇଟା କୁଆଡ଼େ ପଳେଇଲା? ଶମ୍ଭୁଆ, ଶମ୍ଭୁ ଆସୁନୁ, ଆ ମୁଁ ଦେଖେଇବି ସବୁ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗେଟ୍ ବାହାରେ ଠିଆ ହେଇଛି। ଏଠି ଚନ୍ଦନ ଆଉ ରୋଜି ଆଉ ଶମ୍ଭୁ ଆସିଗଲେ। ସବୁ ଛୋଟ ପିଲା ମୋର ବେଷ୍ଟ ଫ୍ରେଣ୍ଡ। ଦେଖନ୍ତୁ, ଆଉ ସବୁ କ'ଣ ସ୍କୁଲରେ ଖାଇଛ କିରେ?
ଭାତ ବଡ଼ି।
ରୋଷେଇ କର। ତୁ କ'ଣ ଖାଇଛୁ?
ଭାତ ବଡ଼ି ଖାଇଛି।
ତୁ?
ଭାତ ବଡ଼ି।
ତୁ ଚନ୍ଦନ?
ଭାତ ବଡ଼ି ଖାଇଛି।
ତ ଭଲ ରୋଷେଇ ହେଇଥିଲା ଟି? ଆଉ କ'ଣ ଦେଲେ?
ଆଜି ଖେଳ ହେଇଥିଲା।
ଆଁ?
ଖେଳ ହେଇଥିଲା, ଆଜି ଖେଳ ହେଇଥିଲା।
କ'ଣ ଖେଳ?
Music chair, music chair. ମୁଁ କହିଲି ଆଉ ଧଡ଼ା ଧଡ଼ି।
ମୁଁ କହୁଛି ପିଲାମାନଙ୍କ ନା, ଏ ସରି, ଶମ୍ଭୁଆ, ତୁ କ'ଣ ଖାଇଛୁ?
ଘରେ।
ଆଜି ଘରେ କ'ଣ ଖାଇଛୁ?
ଆଜି ଖାଇକି ଯାଇଥିଲି ମ୍ୟାଗି।
ମ୍ୟାଗି। ଆଉ ସ୍କୁଲରେ?
ଭାତ ଆଉ ବଡ଼ି, ଲୁଣ।
ଲୁଣ ଦେଇଥିଲେ। ଆଉ ରୋଜିର ଚନ୍ଦନର ଘରେ କ'ଣ ଖାଇଥିଲ ସକାଳେ?
ଆମେ
ଘରେ କ'ଣ?
ଭାତ ଟମାଟୋ ଖାଇଥିଲୁ।
ଟମାଟୋ କ'ଣ ପାଗ କରିକି?
ଆଉ ସ୍କୁଲରେ ଭାତ ବଡ଼ି ଖାଇଛି।
ଭାତ ବଡ଼ି ଖାଇଥିଲା। ଆଉ ତୁ ଶଳା କ'ଣ ଖାଇଛୁ? ଶଳା କହିଦେଲି। ତୁ କ'ଣ ଖାଇଛୁ?
ମୁଁ ସେଇଆ ଖାଇଛି।
ତୁ ସେଇଆ ଖାଇଛୁ। ଆଉ କ'ଣ ଖେଳ ହେଲା ଆଜି, ଖେଳିଲୁ କହ।
ଖେଳିଲି ଚେୟାର ଖେଳ। ମୁଁ ଚେୟାର ମ୍ୟୁଜିକ୍।
ଆଉ କ'ଣ ଖେଳିଛୁ?
ମୁଁ ଦୌଡ଼ା ଖାଲି ଖେଳିଛି।
ଦୌଡ଼ା ଦୌଡ଼ି ଖେଳିଛୁ?
ମୁଁ ଖେଳିଛି ଦୌଡ଼ା ଦୌଡ଼ି ଆଉ ଚେୟାର ଖେଳ।
ତୋର କୋଉ କ୍ଲାସ୍ କିରେ ଶମ୍ଭୁ?
ଚତୁର୍ଥ।
ତୋର?
ପଞ୍ଚମ।
ତୋର?
ଦ୍ୱିତୀୟ।
ଦ୍ୱିତୀୟ।
ତୃତୀୟ ହବ ଆଉ।
ତୃତୀୟ ହବ। ଚନ୍ଦନ ରୋଜି ହଉଛନ୍ତି ଆମ ଘରକୁ ଟିଉସନ ଆଉଛନ୍ତି ନା? ଆଉ ଚନ୍ଦନ, ତୁ ଏଇନେ ଗଲେ କ'ଣ ଖାଇବୁ?
ଗଲେ ଭାତ।
ଭାତ ଖାଇବୁ? ବନ୍ଦ କରିଦେ। ଫ୍ରେଣ୍ଡସ୍ ମାନେ ଦେଖିଲେ ଆମ ପିଲାମାନଙ୍କ ମୁହଁରୁ। ଆଉ ଶମ୍ଭୁଆ, ଇଏ ହେଲା ଶମ୍ଭୁଆ, ମଝିଟା ହେଲା ରୋଜି, ଏଇଟା ହେଲା ଚନ୍ଦନ। ଆଉ ସେଠି ତ ରିଷି ଠିଆ ହେଇଛି। ଆଉ ଯାହା ଯାରି ବେଗି ଖାଇଦବ, ଘରେ ମମି ଖୋଜିବଣି। ଯା, ସବୁ ଟାଟା କରିକି ଯା।
ବାହାରେ ବେଗି ବେଗି ପଳା, ମମି ଖୋଜୁନି। ଆଉ ଏଠି ତ ରିଷି ହିରୋ ଠିଆ ହେଇଛି। ଆଉ ରିଷି କାଇଁ? ରିଷି ଏଠି ଡନ୍ ହେଇକି ଠିଆ ହେଇଛି। ନନ୍ଦୁ କାହିଁକି ରେ ରିଷି? ଦାଣ୍ଡ ପଟେ ତ ଦେଖିଲେ, ଗେଟ୍ ବାହାରକୁ ଯାଇଥିଲି। ରୋଜି, ଚନ୍ଦନ, ଶମ୍ଭୁଆ ସବୁ ଆସିଥିଲେ, ସାଙ୍ଗସାଥିମାନେ, ତାଙ୍କ ସାଙ୍ଗେ ସବୁ କଥାବାର୍ତ୍ତା ଟିକେ ହେଲି। ଆମେ ଏଠି ପଣସ ପୋଚି ଖାଇବୁ। ଏଇଟା ଯେଉଁ ଗଛରେ ଯେଉଁ ଛୋଟ ପଣସ ହୁଏ, ଏଟାକୁ ପୁଚି କହନ୍ତି। ଆଉ ସେ ଛୋଟ ପିଲା ଦିନେ ଆମେ ସେ ପୁଚି କେମିତି ଭାଙ୍ଗି ଦଉ। ଲୁଣ ଦେଲୁ। ଇଆଡ଼ିକି ଆସୁନ କିଲୋ, ସବୁ ପଛ ଆଡ଼କୁ ଆସ। ମୁଁ ଆଗ ଟିକେ ଟେଷ୍ଟ କରେଇ ଖାଇକି, ଭଲ ଲାଗିଲେ ତମେ ଖାଇବ। ଏଟାକୁ ଏମିତି ମଡ଼େଇବେ, ଲୁଣ ନେବେ। ଲୁଣରେ ମଡ଼େଇକି ଏଠିକା ତୁ ନେବୁ। ମୁଁ ଆଇଁ କରିଦେ, ଆଇଁ କରିଦେ। ଏ ମୋତେ ଏସବୁ ଇଆଡ଼ିକି ଆସ, ଦେଖେଇ ଖା। ଆଜ୍ଞା, ଏମିତି ଲୁଣ ନେବେ, ଏମିତି ଲୁଣରେ ମଡ଼େଇବେ। ମୁଁ କେତେ ଖାଇଛି ଛୋଟ ପିଲା ଦିନେ। ଆମ ଗାଁରେ ଗୋଟେ ପୋଖରୀ ଅଛି, ପୋଖରୀ ପାଖରେ ପଣସ ଗଛ। ମୁଁ ଯିବି ଦେଖିବି, ସେ ବୁଢ଼ାଟା ଥିବ, ଜଗି ନଥିବ। ଗୋଟେ ବୁଢ଼ା ଥାଏ ଜଗେ। ମୁଁ ସବୁ ପୋଚି ତାର ଛିଣ୍ଡେଇ ଖାଇଦିଏ। ମୁଁ, ମୋର ଗୋଟେ ସାଙ୍ଗ ବେଙ୍ଗ, ମୋର ଗୋଟେ ସାଙ୍ଗ ବେଙ୍ଗ, ସେ ମରିଗଲାଣି। ମୋର ବହୁତ ମନ ଦୁଃଖ ଫ୍ରେଣ୍ଡସ୍। ମୋର ଗୋଟେ ସାଙ୍ଗ ବେଙ୍ଗ ଥିଲା।
ବେଙ୍ଗ ପାଣିରେ ବୁଡ଼ିବ?
ନା, ପାଣିରେ ବୁଡ଼ିବ ନୁହଁ। ଏଠିକି ଆସିକି କହ। କହୁଛି ବେଙ୍ଗ ପାଣିରେ ବୁଡ଼ିବ। ପାଣିରେ ବୁଡ଼ିବା ନୁହଁ, ତା ନାଁ ହେଲା ବେଙ୍ଗ। ଆମେ ଛୋଟ ପିଲାଦିନେ ସବୁବେଳେ ମୁଁ ତାକୁ କହେ, ବେଙ୍ଗ ମଲା ଗାତକୁ ଗଲା, ପିମ୍ପୁଡ଼ି ନେଲେ ବୋହି, ବେଙ୍ଗ ବଉଲ କାନ୍ଦେନି, ବେଙ୍ଗ ଆଉ ନାହିଁ। ମାନେ ଏଇ ଭାଷାରେ ତାକୁ ମୁଁ ଚିଡ଼ାଏ ସବୁବେଳେ। ଛୋଟ ପିଲା, ଆମେ ବି ସେତେବେଳେ ଛୋଟ ଥିଲୁ। ତା ନାଁ ବେଙ୍ଗକୁ ତାକୁ ସବୁବେଳେ କହିବି, ବେଙ୍ଗ ମଲା ଗାତକୁ ଗଲା, ପିମ୍ପୁଡ଼ି ନେଲେ ବୋହି, ବେଙ୍ଗ ବଉଲ କାନ୍ଦେନି, ବେଙ୍ଗ ଆଉ ନାହିଁ। ସେ ଖାଲି ଚିଡ଼ିବ ଯାଇକି, ମୁଁ ତାକୁ ଏମିତି ଚିଡ଼ାଏ। ମାନେ ଭଗବାନଙ୍କର କେଡ଼େ ବିଚିତ୍ର ଇଏ, ଏମିତି ଆସିଲା। ସିଏ ଏଇଠି କେତେ ବଡ଼ ହେଇସାରନ୍ତାଣି, ଏବେ ବାହା ସାହା ହେଇସାରନ୍ତାଣି। 23 ବର୍ଷ ବୟସରେ ସେ ମରିଗଲା। ହଠାତ୍ ତାର ଗୋଟେ ଜ୍ୱର ହେଲା। ଜ୍ୱର ହେଲା ଯେମିତି ଜ୍ୱର ହେଇକି ସେ ମରିଗଲା। ମୁଁ ବହୁତ ମନେ ପକାଉଛି ତାକୁ। ଆଉ ତାର ମୋର ବି ମନ୍ଦାର ବସିଥିଲୁ, ମନ୍ଦାର ଫୁଲ ଦିଆ ନିଆ ହେଇକି ଆମେ ମନ୍ଦାର ବସିଥିଲୁ। ସେଇ ଦିନଠୁ ମୁଁ ତାକୁ ଆଉ ବେଙ୍ଗ ବୋଲି ଡାକେନି, ସେ ମୋ ମନ୍ଦାର। ଯେଉଁଠି ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ବହୁତ ଦିନ ହେଲା ସେ ଚାଲିଗଲେଣି, ଆଜିକି ପ୍ରାୟ ହେବ 8 ବର୍ଷ, 8-10 ବର୍ଷ ଖଣ୍ଡେ ହେବଣି ଯିବାର। ପୋଚି ଖାଇବାରୁ ତା କଥା ମନେ ପଡ଼ିଲା। କେତେ ସାଙ୍ଗସାଥି ହେଇକି ତା ସାଙ୍ଗେ ପୋଖରୀରେ ଗାଧେଇଛି, ପୋଚି ଖାଇଛୁ, ବରକୋଳି ଖାଇଛୁ, ଦ୍ୱିପହର ଖରାରେ ନ ଶୋଇକି ବୋଉଠୁ ଗାଳି ଖାଇ, ବକା ଖାଇ, କଞ୍ଚା କଇଁଆ ଆଣି ଛେଚିକି ଚଟୁ ଆଣି କରି ଖାଇଛୁ। ସବୁ ସାଙ୍ଗ ହେଇକି ଦୁଇ ଜଣ ଯାକ ଆମେ କରିଛୁ। ଏ ଭଲ ଲାଗୁଛି ରେ। ଦେଖନ୍ତୁ, ଆମେ କରିଦେବେ ଲୁଣ। ବଢ଼ିଆ ଲାଗୁଛି ପଣସ ପୁଚି। ପଣସ ପୁଚି ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗିଲା। ଯାଉଛୁ ହେଇଛି ଆମର କେତେ ଗଛରେ ପାଣି ଦେଲେ ସିନା ଗଛ ଫଳିବ। ମୁଁ ତ ତାକୁ ପାଣି ଦଉନି। ଦେଖ ଏଠି କେତେ। ଆ ଏଇପଟକୁ ଆ, ଏଇପଟକୁ ଆ, ଏଇଠିକି ଆସୁନୁ ନା ରିସିଆ, ଆ ଥିରିକିନିଆ ପଡ଼ିବୁ। ଏଠି ମୋ ପାଖକୁ ଆ, ମୋ ପାଖକୁ ଆ। କ'ଣ କହିଲୁ? ଫୋପାଡ଼ିବି କାହିଁକି ରେ? ଏଇଟା ବିନି ଖାଆନ୍ତି, ଭାଜିକି ଖାଆନ୍ତି, ଡାଲମାରେ ପକାନ୍ତି, ଆଉ କୋଉଥିରେ ପକାନ୍ତି? ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଆମେ ଦାଣ୍ଡ ଦୁଆରେ ବସିକି ମା ପୁଅ ଏଠି ଚୁଲି ଲଗେଇକିରି କ'ଣ କରୁଛୁ ପୁଅ କହିଥିଲୁ?
ମ୍ୟାଗି କରୁଛୁ।
ମ୍ୟାଗି କରିବୁ ଆଉ କାଟିକି ସବୁ ରଖିଛୁ। ସାନୁ ସବୁ ମୋତେ ହେଲ୍ପ କରିଦେଉଛି। ପୁଅ ତ ଆସିଲେ।
କିଛି ନାହିଁ ବାବା ଆଇଲା, ଆମେ କମେଡି ଦେଖିବୁ।
କାଇଁ, ତୁ ଆଜି କ'ଣ ପାଠ ପଢ଼ିବୁନୁ କି?
ଆ ଦିହ ଭଲ ଲାଗୁନି।
ଆଉ ଦିହ ଭଲ ଲାଗୁନି? ପାଠ ପଢ଼ିବା ନା କହିଲେ କହୁଛି ଦିହ ଭଲ ଲାଗୁନି। ଏତେ
ଥଣ୍ଡା ହେଲାଣି ବା, ଆଉ ମୁଣ୍ଡ ବିନ୍ଧା ହଉଛି, ଥଣ୍ଡା ହଉଛି, କହିପାରୁନି କଥା, ଦେଖୁଛୁ ନା ନାଇଁ?
ହୁଁ ହୁଁ
ଥଣ୍ଡା ହେଲାଣି।
ପାଠ ପଢ଼ିବା ନା କହିଲେ କହୁଛି ମୋବାଇଲ ଦେଖିବା। ପିଲାଦିନ କଥା। ମୋ ପୁଅ ହେଉଛି କଟା ବାୟା, ମୁଁ ହେଉଛି ପେତିନି।
ଏ ପେତିନି।
ଯେଉଁ ପିଲାଦିନ କମେଡ଼ିଟା ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ଏଠି ମ୍ୟାଗି କରୁଛୁ ବସିକି, ଆମ ଦୁଆର ମୁହଁରେ ବସିକି। ମ୍ୟାଗି ପାଇଁ ଆମେ କ'ଣ, ପୁଅ, ମୋ ପୁଅ ସାନୁ ହାତ ତିଆରି ସ୍ପେସିଆଲ ମ୍ୟାଗି। ଚୁଲି ଲିଭିଗଲା କ'ଣ କିରେ ପୁଅ?
ପତର ପାଉନି।
ହଁ।
ପତର ପାଉନି।
ପତ୍ର ଆଣିବି। ଆଉ ଆମେ ଏଠି ପିଆଜ, ଗାଜର, ଟମାଟୋ କାଟିକି ରଖିଛୁ। କଞ୍ଚା ଲଙ୍କା ଆଣିବୁ। ଏଠି ତେଲ ରଖିଛୁ। ଆଳୁ କାଟିକି ଆଣି ମ୍ୟାଗି ସାନୁ ଧରିଛି। ଦୁଇଟା ମ୍ୟାଗି ପାଇବନି ତୋର ପୁଅ।
ଆଳୁ ଗାଣ୍ଡୁଏ ପକେଇଦବା ହବ।
ଏ ପୁଅ, ସିମେଇ ମିଶେଇଦେବା ତା ଦେହରେ, ଚୁଡ଼ା ମିଶେଇଦେବା।
ଚୁଡ଼ା।
ଚୁଡ଼ା ଉପମା ମ୍ୟାଗି ମିଶେଇ କରିଦେବା, ହେଲା?
ତୁ ମ୍ୟାଗିଟା କରିବୁ, ମ୍ୟାଗିଟା ଅଧା ରେଡ଼ି ହେଇଗଲା ଆସିକୁ ମୁଁ ଚୁଡ଼ା କରିଦେବି। ପକେଇଛୁ?
ମୁଁ ଏଥିରେ ପକେଇଛି ଟମାଟୋ, ଗାଜର, ପିଆଜ, ଗାଣ୍ଡୁଏ ତେଲ ଆଉ ଆଳୁ।
କ'ଣ କ'ଣ? ଟମାଟୋ, ପିଆଜ, ଗାଣ୍ଡୁଏ ତେଲ।
ଆଉ ଆଳୁ ଆଉ ଟିକେ, ଜଷ୍ଟ ଟିକେ ଲଙ୍କା।
ଆଉ କ'ଣ ପଡ଼ିବ? ଦେଖେଇ କେମିତି ଭଜା ହେଉଛି। ଆଉ ଚୁଡ଼ାଟା କେତେବେଳେ ପଡ଼ିବ?
ଯେତେବେଳେ ଏହା ମାନେ ପାଣି ମରିବାକୁ ଆସିଯିବ, ତାହେଲେ ଟାଇମ୍ ବେଳକୁ ଆମେ ତାକୁ ଚୁଡ଼ାରେ ପକେଇ ଘଣ୍ଟାୟନ କରିଦେବା। ଏବେ ତାକୁ ରଖାୟନ କରି, କଢ଼ାୟନ କରି ଖୟାନ କରିଦେବା।
ବହୁତ ଲୁକ୍ସଟା ବଢ଼ିଆ ଲାଗୁଛି ଯେ ପତ୍ର ଚୁଲିଟା ଲିଭି ଯାଉଛି। ମୁଁ ତାକୁ
ଚୁଲିରେ ମୋତେ କରିବାକୁ ଭଲ ଲାଗେ, କିନ୍ତୁ ଏଇଟା ଗୋଟେ ଖରାପ କଥା।
କ'ଣ ପାଇଁ?
ଏଇଟା ଆମର ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି।
କ'ଣଟା, ଚୁଲିଟା?
ଦୂଷିତ, ଏଇ ଯୋଉ, ସରି, ଦୂଷିତ କରୁଛି। କାରଣ ଏଇ ଯୋଉ ଦେଖେ, ଚୁଲିରେ କାଟା ପଡ଼ିଲା, ଏ ଯୋଉ ଧୂଆଁ ଗୁଡ଼ା ବାହାରିଲା, ସେ କୁଆଡ଼େ ଯାଇକି ବାୟୁମଣ୍ଡଳ ମିଶୁଛି। ଯେତିକି ସବୁ ଗାଡ଼ି ମଟର ଧୂଆଁ ବାହାରୁଛି, ତାଙ୍କ ଏଇଟା ବି ମିଶୁଛି। ଏବେ ସେଇଥିପାଇଁ ବା ସରକାର ବନ୍ଦ କଲା ଚୁଲିକୁ, ତିଆରି କଲା ଉଜ୍ଜଳ ଗ୍ୟାସ।
କ'ଣ, କିଏ ସରକାର?
ନରେନ୍ଦ୍ର ମୋଦି।
କ'ଣ ତିଆରି କଲା?
ଉଜ୍ଜଳ ଗ୍ୟାସ। ତଥାପି ଲୋକ ଚୁଲି ଜାଣୁଛନ୍ତି।
ଚୁଡ଼ା, ମ୍ୟାଗି, ଉପମା। ଆଉ ଯିଏ ଆମ ଘରେ ତ ସସ୍ ନାହିଁ, ସରିଯାଇଛି। ଯାହା ପାଖେ ସସ୍ ଅଛି ସେ ପକେଇକି ଖାଇବ, ଆହୁରି ଟେଷ୍ଟି ଲାଗିବ। ଆଉ ଦହି କ'ଣ? ଦହି ଦରକାର ନାହିଁ। ବହୁତ ବଢ଼ିଆ ଦେଖାହେଉଛି ଲୁକ୍ସଟା। ମୁଁ ଟିକେ ଲଙ୍କା ଗୁଣ୍ଡ ହେରିକା ୟୁଜ୍ କରିନି। ଯଦି ଲଙ୍କା ଗୁଣ୍ଡ ୟୁଜ୍ କରିଥାନ୍ତି, ଆହୁରି ବି ବଢ଼ିଆ ଦେଖା ହେଇଥାନ୍ତା। ଚାଲିଲୁ ଏବେ ଆମେ ଏବେ ମା ପୁଅ ଗରମ ଗରମ ଚୁଡ଼ା ଉପମା ଖାଇବା ପାଇଁ। ସ୍ୱାମୀ, କେମିତି ଲାଗୁଛି?